ଜୀବନ ମରଣର 20 ଘଣ୍ଟା। କ୍ଷିପ୍ର ଜଳସ୍ରୋତ ମରଣ ମୁହଁକୁ ଟାଣି ନେଉଥିଲା। ଶରୀରର ବଳ ପାଣି ମାଡ଼ରେ କମି କମି ଯାଉଥିଲା। କିଟକିଟ ଅନ୍ଧାର ସାଙ୍ଗକୁ ନିଛାଟିଆ ନଦୀର ମଝି। ସମୟ ଯେତିକି ଗଡ଼ୁଥିଲା, ପାଣିର ବେଗ ସେତିକି ବଢ଼ୁଥିଲା। ଛାତି ଯାଇ ଥିବା ପାଣି ଏକଦମ ନାକେ ଯାଇ ମାଡ଼ି ଆସିଥିଲା। ଏକମାତ୍ର ସାହାରା ଥିବା ନୌକା ମଝି ନଦୀରେ ସଳିଳ ସମାଧି ନେଇଥିଲା। ବଞ୍ଚାଅର ଚିତ୍କାର କାହା କାନରେ ବି ପହଞ୍ଚି ପାରୁନଥିଲା। ସ୍ରୋତ ନଦୀର ପାଣିରେ ବୁଡ଼ିଲେ ଆଉ ପାଣିରେ ଭାସିଲେ। ଶେଷରେ ଗଛର ଡାଳକୁ ଧରି 20 ଘଣ୍ଟା ସଂଘର୍ଷ କଲେ। ବଞ୍ଚିବାର ଆଶା ଯେ ମଣିଷକୁ ମରଣ ମୁହଁରୁ ଟାଣି ଆଣେ, ତାହା ଏହି ଚମତ୍କାର ଘଟଣା ହିଁ ବୟାନ କରୁଛି। 20 ଘଣ୍ଟା ଜୀବନ ମରଣର ସଂଘର୍ଷ। ମାଲକାନଗିରି ଜିଲ୍ଲା କତାମେଟରୁ ଗ୍ରାମର ଇର୍ମା ସୋଡ଼ି ନାମକ ଜଣେ ବ୍ୟକ୍ତି ଛତିଶଗଡ଼ର ସୁକୁମା ଜିଲ୍ଲାକୁ ଏକ କଦଳୀ ବଗିଚାରେ କାମ କରିବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଶବରୀ ନଦୀ ଦେଇ ଏକ ଦେଶୀ ଡଙ୍ଗାରେ ନିଜ ଘରକୁ ଫେରୁଥିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଫଳରେ ନଦୀ ମଝିରେ ଫସି ଯାଇଥିଲେ ଇର୍ମା। ରାତି ସାରା ଗଛ ଡାଳକୁ ଧରି ଜୀବନକୁ ବଞ୍ଚାଇ ରଖିଥିଲେ। ସକାଳୁ ସ୍ଥାନୀୟବାସୀ ଦେଖିବା ପରେ ସଙ୍ଗେ ସଙ୍ଗେ ଉଦ୍ଧାରୀ ଦଳକୁ ଖବର ଦେଇଥିଲେ। ପାଣିର ସ୍ରୋତ ଏତେ ମାତ୍ରାରେ ଥିଲା ଯେ ପାଣିକୁ ଡଙ୍ଗା ଓହ୍ଲାଇବା କଷ୍ଟକର ହୋଇପଡ଼ିଥିଲା। ପରେ ନାନା ଚେଷ୍ଟା କରିବା ପରେ ବି ଇର୍ମାଙ୍କ ପାଖକୁ ପହଞ୍ଚି ପାରିନଥିଲା ଉଦ୍ଧାରକାରୀ ଦଳ। ସେପଟେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଘଟଣା ସମ୍ପର୍କରେ ଜାଣିବା ମାତ୍ରକେ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିଥିଲେ। କିଛି ସମୟ ବିତିବା ପରେ ଶେଷରେ ଇର୍ମାଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ବାୟୁସେନାର MI-17 V5 helicopter ଆସି ଇର୍ମାଙ୍କୁ ଉଦ୍ଧାର କରିଥିଲା। ତେବେ 20 ଘଣ୍ଟା ପାଣିରେ ରହିଥିବା ଇର୍ମା ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ସୁକମା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 20 ଘଣ୍ଟା ଧରି ଜୀବନ ମରଣ ସହ ସଂଘର୍ଷ କରୁଥିବା ଇର୍ମା ଯଦି ବିପଦ ଆସିବା କ୍ଷଣି ହାର ମାନି ଯାଇଥାନ୍ତେ, ତେବେ ସେ ଆଜି ଜୀବିତ ଉଦ୍ଧାର ହୋଇନଥାନ୍ତେ ବୋଲି ଗ୍ରାମବାସୀ କହୁଥିବା ଶୁଣିବାକୁ ମିଳିଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।